ଘୋଷଣା ହେଲା ତୃତୀୟ ପର୍ଯ୍ୟାୟର ତାରିଖ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଏନେଇ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହା ବି ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟର ତାରିଖ ତ ଆପଣମାନଙ୍କୁ ଘୋଷଣା କରିଦିଆଯାଇଛି। ତ ବହୁତ ହି ମା ଭଉଣୀ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତ ଜାଣିନଥିବେ। ତ ଆପଣମାନଙ୍କୁ ଅନୁରୋଧ ନା, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଇ ଦେଖିବେ। ତ ମୁଁ ତୃତୀୟ ପର୍ଯ୍ୟାୟର ତାରିଖ ସହିତ ଆପଣମାନଙ୍କୁ ଯେଉଁ ଆଉ କିଛି ନୂଆ ଅପଡ଼େଟ୍ ରହିଛି ସୁଭଦ୍ରା ଯୋଜନାକୁ, ଯେଉଁମାନେ ଜାଣିନାହାନ୍ତି, ତ କେଉଁମାନେ ଜାଣିଥିବେ କି କେଉଁମାନେ ଜାଣିନାହାନ୍ତି, ତ ସବୁକିଛି ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରିବାକୁ ଯାଉଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଇ ଦେଖିବେ। ଠିକ୍ ଅଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ତ ପ୍ରାୟ ମା ଭଉଣୀମାନଙ୍କୁ ମିଳିଯାଇଛି। ତୃତୀୟ ପର୍ଯ୍ୟାୟରେ କାହାର ଅଣ୍ଡର ପ୍ରୋସେସ୍ ରହିଛି, କାହାର ରିଜେକ୍ଟେଡ଼ ରହିଛି, ତ ଆପଣମାନେ ବହୁତ ଜାଣିସାରିଥିବେ ବହୁତ ଜଣଙ୍କର। ତ ଆପଣମାନେ ଆଦୌ ଡାଉଟ୍, ବିବ୍ରତ, ଯାହା ବି ଟେନସନ୍ରେ ରହୁଛନ୍ତି ସୁଭଦ୍ରାଙ୍କୁ, ଆଦୌ ବି ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଫାଇନାଲ୍ ତାରିଖ ଘୋଷଣା କରିଦିଆଯାଇଛି। ତ ଆପଣମାନେ ଯେଉଁ କ୍ଲିପ୍ ଦେଖିବେ, ସେ କ୍ଲିପ୍ ଆପଣ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ବଢ଼େଇବି। ଠିକ୍ ଅଛି। ତ ଆପଣମାନେ କ୍ଲିପ୍ ଦେଖିବେ, ତାପରେ ମୁଁ ଆପଣମାନଙ୍କୁ ଆଗକୁ ବଢ଼େଇବି। ତ ଦ୍ୱିତୀୟ ଅପଡ଼େଟ୍ ବି ଜଣେଇବି, ତୃତୀୟ ଅପଡ଼େଟ୍ ବି ଜଣେଇବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଇ ଦେଖିବେ। ଠିକ୍ ଅଛି। ଏତିକି ଅନୁରୋଧ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ସଦା ସର୍ବଦା ଆପଣଙ୍କୁ ଜେନ୍ୟୁନ୍ କଣ୍ଟେଣ୍ଟ ମିଳେ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଲାଇକ୍ କରିବେନି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଡେରି ନକରି। କ'ଣ ରହିଛି କ୍ଲିପ୍ଟି ଆପଣ ଦେଖିନେବେ।
ତାରିଖ ଘୋଷଣା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଜଣାପଡୁଛି, ନଭେମ୍ବର ଦ୍ୱିତୀୟ ସପ୍ତାହରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିପାରେ। ତେବେ ଖାରଜ ହୋଇଥିବା 2,67,000 ଆବେଦନର ପୁନଃ ଯାଞ୍ଚ ହେବ, ଆଉ ଏଥିପାଇଁ 1 ତାରିଖରୁ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ।
ତ ଆଶା କରୁଛି ଆପଣମାନେ କ୍ଲିପ୍ଟି ଭଲ ଭାବରେ ଦେଖିଥିବେ, ଶୁଣିଥିବେ। ତାଙ୍କ କହିବାର ଅନୁସାରେ କି ଖୁବ୍ ଶୀଘ୍ର ତାରିଖ ହେବ ଘୋଷଣା ଏବଂ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କୁ ଟଙ୍କା ମିଳିଯିବାର ଚାନ୍ସେସ୍ ବହୁତ ହି ରହୁଛି ତାଙ୍କ କହିବାର ଅନୁସାରେ। ଏଇଟା ଦେଖନ୍ତୁ, ଏଇ କ୍ଲିପ୍ଟି ରହିଛି ଗୋଟେ ବହୁତ ହି ବଡ଼ ନ୍ୟୁଜ୍ ଚ୍ୟାନେଲ୍ର। ତ ମୁଁ ନ୍ୟୁଜ୍ ଚ୍ୟାନେଲ୍ଟି ନାଁ କହିପାରିବି ନାହିଁ କି। ତ ଦେଖନ୍ତୁ, ଏଇଟା ବହୁତ ହି ବଡ଼ ନ୍ୟୁଜ୍ ଚ୍ୟାନେଲ୍ର ଅପଡ଼େଟ୍ଟି। ତ ଆପଣମାନେ ଅପେକ୍ଷା କରନ୍ତୁ। ପ୍ରଭାତୀ ମ୍ୟାମ୍ଙ୍କ ତ ଅପଡ଼େଟ୍ ଅନୁସାରେ କି ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଆପଣମାନେ ୱେଟ୍ କରିଯିବେ। ତ 2ଟା ସପ୍ତାହ ମାନେ ଏବେ ହିସାବ କରିଦିଅନ୍ତୁ, 7 7 14, ତ 15 ତାରିଖ, 16 ତାରିଖ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିଯିବ। ଯଦି ଆପଣ ଡେଟ୍ ନିହାତି ଏକ୍ଜାକ୍ଟ ଡେଟ୍ ଆସିଯିବ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ଆସିଯିବ। ଠିକ୍ ଅଛି। ତ ଆଉ ପ୍ରଭାତୀ ମ୍ୟାମ୍ଙ୍କ କହିବା ଅନୁସାରେ
ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ।
ତ ଏ କ୍ଲିପ୍ଟି ବି ଆପଣମାନେ ଦେଖିଲେ କି ମ୍ୟାଡ଼ାମଙ୍କ କହିବା ଅନୁସାରେ କି ତ ଯେଉଁ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରହିଯାଇଛନ୍ତି କି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଇନକ୍ଲୁଡ଼ କରାଯିବ ତାଙ୍କ କହିବା ଅନୁସାରେ। ଠିକ୍ ଅଛି। ତ ତୃତୀୟ ପର୍ଯ୍ୟାୟ କେବେ ନା ନଭେମ୍ବର ଦ୍ୱିତୀୟ ସପ୍ତାହ ବି ଏମିତି ବି କିଛି ଅପଡ଼େଟ୍ ଆସିଛି। ତ ଆପଣମାନେ ଅପେକ୍ଷା କରିଯିବେ। ତ ଦ୍ୱିତୀୟ ସପ୍ତାହରେ ମୋତେ ବି ଲାଗୁଛି ତ ଆସିଯିବ। ତ ଆପଣମାନେ ଏବାଡ଼ୁ ସେବାଡ଼ୁ ବି କମେଣ୍ଟ କରିବାକୁ ଲାଗେ ଆପଣ ୱିଦାଉଟ୍ ପ୍ରୁଫ୍ରେ। ଦେଖନ୍ତୁ, ପ୍ରୁଫ୍ ନେଇକି ଆସିଛି ଗୋଟେ ବଡ଼ ଚ୍ୟାନେଲରେ ଯେଉଁଟା ନ୍ୟୁଜ୍ଟି ନେଇକି ଆସିଛି। ତ ଆପଣମାନେ ଦେଖିଲେ। ତ ଆପଣ ଅପେକ୍ଷା କରନ୍ତୁ, ଆଉ କେଉଁଠି ଗୋଟେ ଦୁଇଟା ସପ୍ତାହ ତ ୱେଟ୍ କରିଯାଉନ୍ତୁ, ତ କ'ଣ ହେଉଛି ଦେଖାଯାଉ। ଠିକ୍ ଅଛି। ତ ଦ୍ୱିତୀୟ ସପ୍ତାହ ମାନେ 14, 15, 16 ଆଡ଼କୁ ତ ଆପଣଙ୍କୁ ଏକ୍ଜାକ୍ଟ ଡେଟ୍ ଆସିଗଲେ ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ମୁଁ ଲାଟେଷ୍ଟ ଅପଡ଼େଟ୍ ନିହାତି ଜଣେଇବି। ଠିକ୍ ଅଛି। ଏଥର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବି ଖୁସି ଖବର ଆସିଛି। ତ ଭିଡ଼ିଓକୁ ସମସ୍ତେ ସେୟାର କରିଦେବେ, ଅପଡ଼େଟ୍ ବି ସମସ୍ତେ ଜାଣି ରଖିବା ନିହାତି ଦରକାର। ଠିକ୍ ଅଛି। ତ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥାଏ ତ ଗୋଟେ ଲାଇକ୍ କରିବେ। ବନ୍ଦେ ମାତରମ୍।